ନେଗେଟିଭ ମାନେ କାର୍ଯ୍ୟକ୍ରମ କି ଆଉ କ'ଣ, ମୁଁ ମଦ ପିଇବାଠୁ ଆରମ୍ଭ କରି, ବୁଲିବାଠୁ ଆରମ୍ଭ କରିକି ମାଛ ମାଂସ ସବୁ ମୁଁ ଖାଏନି, ରାତିରେ ଶୁଏନି, ବୁଲେ। କିନ୍ତୁ ସେ ଲାଇନ୍ କି ଗଲା ପରେ ମୁଁ ଯେତିକି ଅନୁଭବ କରିଛି, ମୁଁ କହୁନି ଯେ ଆପଣମାନେ ସେ ଲାଇନ୍ କି ଘର ଦ୍ୱାର ଛାଡ଼ି ଯାଆନ୍ତୁ, ଆପଣ ଘରେ ବି କରିପାରିବେ। ସବୁଠାରୁ ବଡ଼ ଋଷି ଆମେ ଯେଉଁମାନେ ଜାଣିଛୁ, ସାଂସାରିକ ଋଷି ଜନକ ହୁଅନ୍ତୁ, ରାମଚନ୍ଦ୍ରଙ୍କ ବାବା ଦଶରଥ ହୁଅନ୍ତୁ, ଏମାନେ ସବୁ ଋଷି, ଗୃହସ୍ଥ ଋଷି। ଋଷି ଆପଣ ଘରେ ବି ସନ୍ନ୍ୟାସ ମାନେ ରହିବେ, ସନ୍ନ୍ୟାସ ମାନେ ତ ବାହାର ସନ୍ନ୍ୟାସ ହଉ, ଆପଣ ବାନପ୍ରସ୍ଥ ହଉ, ଯାହା ବି ହଉ, ଆପଣ ଘରେ ରହିକି ବି ଗୋଟେ ସନ୍ନ୍ୟାସର ଜୀବନଯାପନ ଆପଣ କରିପାରିବେ। ସେଟାରେ ଭାରି ପ୍ଲେଜର ଅଛି, ଆପଣ ମଜା ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ଚିହ୍ନା ପରିଚିତ ଚେହେରା ଏବଂ ଆପଣମାନେ ଯାହାକୁ ଦୀର୍ଘ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି, ସେ ଆଉ କି ନୁହେଁ, ସେ ହେଉଛନ୍ତି ବବି ମିଶ୍ର। ତାଙ୍କୁ ସ୍ୱାଗତ କରିବା, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଢେର ସାରା କଥା ହେବା। ବବି ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ବହୁତ ଭଲ ଅଛି। ନନ୍ଦିଘୋଷ ଟିଭି ସହିତ ବହୁତ ପୁରୁଣା ସମ୍ପର୍କ। କେତେ ଖୁସି ଲାଗୁଛି ଆଜି ପୁଣି ଥରେ ଆମ ସହିତ ଯୋଡ଼ି?
ନିଶ୍ଚିତ ଭାବରେ ଗୋଟିଏ କଳାକାର ସବୁବେଳେ ଗୋଟେ ଟିଭି ଚ୍ୟାନେଲକୁ ଆସିବା ପାଇଁ ସବୁବେଳେ ତାର ମନରେ ଗୋଟେ ଆଶା ଥାଏ, କାରଣ ସେ ଲାଇଭ୍ରେ ବସିଲେ ଦର୍ଶକମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ଯାହା ବି ହେବାର ଥିବ ସେଟାକୁ କହିପାରେ। କାରଣ ଆମେ ରେକର୍ଡେଡ଼ ଇଏରେ ବି କିଛି ଏଡ଼ିଟ୍ କରାଯାଏ, ଯେଉଁଟା ଆମେ କହିଥାଉ ସେଇଟା ଦର୍ଶକଙ୍କ ପାଖରେ ମେ ବି ପହଞ୍ଚି ପାରେନି, କିଛି ଭୁଲଭାଲ ତଥ୍ୟ ପହଞ୍ଚେ ଏଡ଼ିଟ୍ ଅନୁସାରେ। ଯେଉଁମାନେ ଅଛନ୍ତି ସବୁ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିବେ, ଆମେ ଗୋଟେ ଜିନିଷ କହୁ, ଗୋଟେ ଜିନିଷ ବଜାଯାଏ, ଯେଉଁଥିପାଇଁ ଲୋକ ବି ଆମକୁ ଗୋଟେ ଅଲଗା ଖରାପ ଭାବନ୍ତି, ବେଳେବେଳେ ଗୋଟେ ଖରାପ ନ୍ୟୁଜ୍ ହେଇଯାଏ ସେଟାକୁ, ଯେମିତି ଗୋଟେ ପଜ୍ରେ ବି ଗୋଟେ ସେଣ୍ଟେନ୍ସର ମାନେ ବଦଳିଯାଏ ସେଇଭଳି। କିନ୍ତୁ ଆମେ ଲାଇଭ୍ କିଛି ଯେତେବେଳେ ଆସୁଛୁ କୌଣସି ଚ୍ୟାନେଲକୁ, ସ୍ପେସିଆଲି ମୁଁ କହିବି ନନ୍ଦିଘୋଷରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୋ ପାଇଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆପଣମାନଙ୍କର ତଥ୍ୟ, ଆପଣମାନଙ୍କର ଉପସ୍ଥାପନା ଶୈଳୀ, ଆପଣମାନଙ୍କର ନ୍ୟୁଜ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଶୈଳୀ ମୋତେ ବହୁତ ଭଲ ଲାଗେ।
ବହୁତ
ତେଣୁ ଯେତେବେଳେ ଯାଏ ଡାକରା, ମୁଁ କେବେ ମନା କରେନି, ମୁଁ ଆସେ।
ନିଶ୍ଚିତ ଭାବେ ଆପଣ ଆମର ଅନୁରୋଧ ରକ୍ଷା କରି ଆଜି ଆସିଛନ୍ତି, ଦର୍ଶକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବହୁତ ଜିନିଷ ଆପଣଙ୍କ ବିଷୟରେ ଜାଣିବାର ଅଛି, ବହୁତ ସସ୍ପେନ୍ସ ବଢ଼ିଗଲାଣି ବବି ମିଶ୍ରଙ୍କୁ ନେଇକି, ତା ଆଜି ରିଭିଲ୍ କରିବା। ପ୍ରଥମେ ଟିକେ କଥା ହେବା ପାୱାର ବିଷୟରେ। OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି ଫିଲ୍ମ, ବହୁତ ଦିନ ବଡ଼ ପରଦାରେ ଚାଲିଥିଲା, ବହୁତ ଇନକମ୍ କରିଥିଲା, ହାଇ କ୍ରେଜ୍ ଥିଲା। ବର୍ତ୍ତମାନ OTT ପ୍ଲାଟଫର୍ମରେ ରିଲିଜ୍ ହେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପାୱାର ସିନେମା ଗୋଟେ କହିବା ପାଇଁ ଗଲେ ଗୋଟେ ଏବେ ବି ଗୋଟେ ମାଇଲ ଷ୍ଟୋନ୍, କାରଣ ଯେମିତି ବାବୁସାନଙ୍କର ଥିଲା ଦମନ, ପାୱାର ବି ଭଲ ମାର୍କେଟିଂ କରିଥିଲା। କାରଣ ଏଇଟା କାହିଁକି କହିଲି ମୁଁ ମାଇଲ ଷ୍ଟୋନ୍, କାରଣ ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ତଳକୁ ପଡ଼ି ପଡ଼ି ଯାଉଥିଲା, ଆମେ ଭାବୁଥିଲୁ ଯେ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, କେମିତି ଡେଭଲପ୍ ହେବ, ବୁମ୍ କେମିତି ହେବ, ସେତେବେଳେ ଏଇ କିଛିଟି ସିନେମା ଯେମିତି ଏବେ ବି ଯେମିତି କର୍ମ, ସେଇଭଳିଆ ପାୱାର ଯେଉଁ ସିନେମା ଦମନରୁ ଆକ୍ଚୁଆଲି ଆରମ୍ଭ ହେଇଛି, ମାନେ ରାସ୍ତା ଅତିକ୍ରମ କରିଛି। ଯେତେବେଳେ ଇଣ୍ଡଷ୍ଟ୍ରି ପାଣିରେ ଉବୁଟୁବୁ ହେଉଥିଲା ବୁଡ଼ିବା ପାଇଁ, ସେତେବେଳେ ପ୍ରଥମେ ପହଞ୍ଚେଇଥିଲା। ତେଣୁ ପାୱାର ସିନେମାରେ ମୁଁ ଆକ୍ଚୁଆଲି ନଥିଲି। ପାୱାର ସିନେମାରେ ମୁଁ ନଥିଲି, କିନ୍ତୁ ଗୋଟେ ଲାଷ୍ଟ ମୋମେଣ୍ଟରେ ତାଙ୍କର ଗୋଟେ କ୍ଲାଇମାକ୍ସ ଚେଞ୍ଜ ହେଲା। କ୍ଲାଇମାକ୍ସ ଗୋଟେ ଅଲଗା ହେବାର ଥିଲା, ଗୋଟେ କ୍ଲାଇମାକ୍ସ ଚେଞ୍ଜ ହେଲା ଯେତେବେଳେ ଗୋଟେ କୋର୍ଟ ରୁମ୍ରେ କ୍ଲାଇମାକ୍ସଟାକୁ ଏଣ୍ଡ କରିବେ ବୋଲି ଭାବିଥିଲେ ସେ। ତେଣୁ ଅଶୋକ ପତି ଡାଇରେକ୍ଟର ମୋତେ ଫୋନ୍ କଲେ, ବାବା ଗୋଟେ ଛୋଟିଆ କ୍ୟାରେକ୍ଟର ଅଛି, ଗେଷ୍ଟ ଆପିୟରାନ୍ସ କରିଦେବେ? ମୁଁ ଦେଖିବା କ'ଣ କ୍ୟାରେକ୍ଟର। ସେଠୁ ବାବୁସାନ କହିଲା, ଦାଦା ଆଉ ଗୋଟେ ଜଜ୍ କ୍ୟାରେକ୍ଟର ଟିକେ, କିନ୍ତୁ ଆପଣ ଗୋଟେ ସିନେମାରେ ରହିଲେ ଆମକୁ ଭଲ ଲାଗେ। ଯେହେତୁ ସେମାନଙ୍କ ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କ ସହିତ ଭଲ ପାଇବା ଅଛି, ତେଣୁ ମନା କଲିନି, ଯାଇ କଲି। ମାତ୍ର ଅଢ଼େଇଟା ନା ତିନି ଅଢ଼େଇ ପଦ ଡାଇଲଗ୍ ପରାପ୍ସ। କିନ୍ତୁ ମୋତେ ଯେତିକି ଆପ୍ରିସିଏସନ୍ ମିଳିଛି ସିନେମା ରିଲିଜ୍ରେ, ପ୍ରିମିୟରରେ ଏବଂ ଲୋକମାନଙ୍କ ପାଖରୁ, ଗୋଟେ କମିକ୍ ୱେରେ ପ୍ରେଜେଣ୍ଟେସନ୍ ଥିଲା ଜଜ୍ କରତ। ମୋ ସାଙ୍ଗରେ ପପୁ ପମ୍ପମ୍ ଥିଲେ ଏବଂ ସବୁ ଅଲ୍ ଆର୍ଟିଷ୍ଟ ମାନେ ଥିଲେ। କ୍ଲାଇମାକ୍ସ ମାନେ ସବୁ ଆର୍ଟିଷ୍ଟ ଥିଲେ, ହିରୋ ହିରୋଇନ୍ଠୁ ଆରମ୍ଭ କରି ସମସ୍ତେ ଥିଲେ। ମଜା ନେଇଥିଲି ସିନେମାର ଏବଂ ସିନେମାଟି ଭଲ ଯେତେବେଳେ ବିଜନେସ୍ କଲା, ବେଳେବେଳେ ଗୋଟେ ହୁଏ ଯେ ମୋତେ କହନ୍ତି ନା, "You are the luckiest person, cinema କ୍ଲାଇମାକ୍ସଟା ବି ଜମେଇ ଦେଲେ ଆପଣମାନେ ଆଉ ଭଲ ଲାଗିଲା।" ତେଣୁ ପାୱାର ଗୋଟେ ଭଲ ସିନେମା, ଏଣ୍ଟରଟେନମେଣ୍ଟ ସିନେମା, ଆପଣ କେଉଁଠି ବୋର୍ ହେବେନି ତା ଦେହରେ। ଏଭ୍ରି କ୍ୟାରେକ୍ଟର, କୁନାଲାଇର ଗୋଟେ ଛୋଟିଆ କ୍ୟାରେକ୍ଟର ଅଶୋକ ପତି ରଖିଛି, କିଛି କ୍ୟାରେକ୍ଟର ନାହିଁ, ସେ ଆସି ମଝିରେ ମଝିରେ ଇଏ ପ୍ରେମ ଡେଭଲପ୍ କଲା, ଗୋଟେ ଖଇନି ଦେଲୁ। ମାନେ ସେ ଝିଅ ଆଗରେ ଖଇନି ମାଗିଲେ ଗୋଟେ ଇଜ୍ଜତ ଯିବ ନା ନାହିଁ? ଟିକେ ଗୁଟକାଟେ ଦେଲୁ। କିଛି କ୍ୟାରେକ୍ଟର ନାହିଁ, କିନ୍ତୁ ଅଶୋକ ପତି ସେ ତାକୁ ଏମିତି ଭାବରେ ନେଇକି ତାକୁ ସ୍କ୍ରିନ୍ ପ୍ଲେରେ ପ୍ରେଜେଣ୍ଟ କରିଛି, ପ୍ରେଜେଣ୍ଟେସନ୍ ଏତେ ବଢ଼ିଆ ହେଇଛି ଏବଂ କଳାକାରମାନଙ୍କର ଅଭିନୟ ଏତେ ବଢ଼ିଆ ହେଇଛି। ଆପଣ ନିଶ୍ଚିତ OTTରେ ଦେଖନ୍ତୁ, ଭଲ ଲାଗିବ।
ନିଶ୍ଚିତ ଭାବେ ବବି ମିଶ୍ରଙ୍କର ଛୋଟିଆ କ୍ୟାରେକ୍ଟରଟେ, ଆପଣ ଯେମିତି କହିଲେ 2.5 ମିନିଟ୍, 3 ମିନିଟ୍ ଆଉ ବହୁତ କମ୍ ଡାଇଲଗ୍, କିନ୍ତୁ ପୁରା ସିନେମା ପ୍ରଥମରୁ ନେଇକି ଲାଷ୍ଟ ଯାଏଁ ବବି ମିଶ୍ରଙ୍କୁ ହାଇପ୍ କରାଯାଇଛି। ସବୁ ଜାଗାରେ ଯେତେବେଳେ ଫିଲ୍ମର ପ୍ରମୋସନ୍ କରାଗଲା, ବବି ମିଶ୍ର ଥିଲେ। ତେଣୁ ମନରେ କେବେ କିଛି ଆସିଛି କି ଯଦି ଟିକେ ଆଉ ଟିକେ ଲମ୍ବା କ୍ୟାରେକ୍ଟର
ମୋ ଲାଇଫରେ ମୋତେ ଯେତେବେଳେ କୁହନ୍ତି, "ବବି ମିଶ୍ର, ତମେ ଗୋଟେ ହିରୋ ହେଇଥାନ୍ତା, ଆଲବମ୍ରେ ଏତେ ସୁପରଷ୍ଟାର ଥିଲ, ହିରୋ ହେଇଥାନ୍ତା, ଭଲ ହିରୋଟେ, ଭିଲେନ୍ କାହିଁ ହେଲ?" ମୁଁ କହିଲି, ମୁଁ ଭିଲେନ୍ ହେଇନି ତ, ମୁଁ କମେଡ଼ିଆନ୍ ହେଇଛି। ମୁଁ ନ୍ୟାସନାଲ୍ ମାନେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛି। ମୁଁ କମେଡ଼ିଆନ୍ ହିସାବରେ ରସିକ ନାଗରରେ ପାଇଛି, ଆଉ ଭିଲେନ୍ ହିସାବରେ ବି ପାଇଛି, ହିରୋ ହିସାବରେ ପାଇନି। ମେ ବି ଯଦି ଡେଷ୍ଟିନ୍ ଥିବ, ହିରୋ ହିସାବରେ ତ ମୁଁ ଆଲବମ୍ରେ ଏତେ ପାଇଛି ଯେ ଲାଷ୍ଟକୁ ମୁଁ ନିଜେ ବି କହିଛି ଯେ ଆଜ୍ଞା, ମୋତେ ଆଉ ଦିଅନ୍ତୁନି ବୋଲି, କାରଣ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଦିଅନ୍ତୁ। ମୁଁ ମିନିମମ୍ ଆଲବମ୍ରେ 15 ବର୍ଷ କଣ୍ଟିନ୍ୟୁଅସ୍ ପାଇଛି ଆୱାର୍ଡ଼। ଲାଷ୍ଟକୁ ମୋ ପାଇଁ ଗୋଟେ ସ୍ପେଶାଲ ଆୱାର୍ଡ଼ କରାଗଲା। ମୁଁ ଯେତେବେଳେ କହିଲି ଅନ୍ୟମାନଙ୍କୁ ଦିଅ, ନହେଲେ ଆଉ କ'ଣ ପାଇବେନି କେହି। ସେଟାକୁ ମୁଁ ଅନୁରୋଧ କରିଥିଲି ଆମର ଯେଉଁ ମ୍ୟୁଜିକ୍ ଆସୋସିଏସନ୍ ଯେଉଁ ଆୱାର୍ଡ଼ କରୁଥିଲା, ସେତେବେଳେ ଏଭରଗ୍ରିନ୍ ଆୱାର୍ଡ଼ ବାହାରିଥିଲା ମୋ ପାଇଁ ସ୍ପେଶାଲ, ଯେ ମୁଁ ନେବିନି ସେଟାକୁ, ଏଭରଗ୍ରିନ୍ ଆୱାର୍ଡ଼ ନେବି, ବେଷ୍ଟ ହିରୋ ଆୱାର୍ଡ଼ ଅନ୍ୟମାନେ ନେବେ। ଯାହା ହଉ, ଏସବୁ ଡେଷ୍ଟିନି, ଯଦି ପୁଣି ଥିବ ପୁଣି ହିରୋ ହେବା, ପୁଣି ଆୱାର୍ଡ଼ ମିଳିବ।
ନିଶ୍ଚିତ ଭାବେ ଆୱାର୍ଡ଼ ପଛରେ ଧାଇନାହାନ୍ତି ବବି ମିଶ୍ର?
ମୁଁ କାମ ପଛରେ ଧାଇଁଛି, ନହେଲେ ମୁଁ ଛୋଟିଆ କ୍ୟାରେକ୍ଟର ଅଢ଼େଇ ପଦର ଡାଇଲଗ୍ କହିବା ପାଇଁ ଯାଇନଥାନ୍ତି ଗୋଟେ ସିନେମାରେ। ମୋର ସବୁବେଳେ ନେଚର ହେଉଛି ଯେ ମୁଁ ଯେଉଁଠି ବି ଠିଆ ହେବି, ମୁଁ ରେକଗ୍ନିସନ୍ କେମିତି ପାଇବି, ମୋତେ ଲୋକ ରେକଗ୍ନାଇଜ୍ କରିବେ, ମୁଁ ସେଠି କ'ଣ କଲେ ମୋତେ କରିବେ। ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର ନାହିଁ। ଗୋଟେ ଛୋଟିଆ ଜାଗାରେ ରହି ତୁମେ ଯଦି ସେଟାକୁ ନିଜକୁ ଏଷ୍ଟାବ୍ଲିଶ କରିପାରିଲ, ତାହେଲେ ଆପଣ ଭିତରେ ଗୋଟେ ଭଗବାନ ଗୋଟେ ପାୱାର ଦେଇଛନ୍ତି ବୋଲି ଭାବିବେ। ତେଣୁ ଏଇ ଯେଉଁ ସିନେମା ପାୱାର, ତାର ଆକ୍ଚୁଆଲି ସେଟା ପାୱାରରୁ ଗୋଟେ ଓଡ଼ିଆ ଷ୍ଟାଇଲରେ ପାବାର ହେଇଛି। ତ ସେଇ ପାୱାରଟାର ମାନେ ହେଉଛି ତମେ କିଏ ଆଗେ ନିଜକୁ ଚିହ୍ନିବା ଦରକାର। ଯଦି ନିଜକୁ ନ ଚିହ୍ନି ପାରିଲ, ତାହେଲେ ତୁମକୁ ସମାଜ ତମକୁ ଚିହ୍ନିବନି। ତେଣୁ ଛୋଟିଆ ଚରିତ୍ରଟେ ହଉ ପଛେ, ମୁଁ କ'ଣଟା କଲେ, ମୁଁ କ'ଣ ମୁଣ୍ଡରେ ସେଟଅପ୍ କରିବି ଯେ ଏଠି କେମିତି ମୁଁ ଅଭିନୟ କଲେ ଲୋକ ଗୋଟେ ରେକଗ୍ନାଇଜ୍ କରିବେ, ନାଇଁ ବବି ମିଶ୍ର ବଢ଼ିଆ କରିଛି, ସେ ଛୋଟିଆ କ୍ୟାରେକ୍ଟର ବି ଲୋକ ମନେ ରଖିବେ। ମୋତେ ସେଗୁଡ଼ା ମନେ ରଖିଛନ୍ତି ପାୱାରରେ ମୋତେ।
ବଡ଼ ପରଦାରେ ବହୁତ ଧୁମ୍ ମଚେଇଥିଲା, ଲୋକ ଏନ୍ଜୟ କରିଥିଲେ। ଯେତେବେଳେ ଓଟିଟିରେ ରିଲିଜ୍ ହେଇଛି ଏବଂ ଓଟିଟିର ଯୁଗ ଆମେ ନିକଟରେ ଦେଖୁଥିଲୁ, କଞ୍ଚାଲଙ୍କାରେ ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ୍ ହେଇଛି, ପାୱାର ବର୍ତ୍ତମାନ ଆସିଲାଣି ଓଟିଟିରେ। ଓଡ଼ିଆ ସିନେମାର ଯେଉଁ ରିଭଲ୍ୟୁସନ୍ ଯୁଗ ଆସୁଛି ଓଟିଟି, ତା ସହିତ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ବା ଜେନ୍ଜି ଯେଉଁ ବର୍ତ୍ତମାନ ଯେଉଁ ଜେନେରେସନ୍ ଅଛନ୍ତି, ସେମାନଙ୍କ ପାଖରେ ବହୁତ କମ୍ ସମୟ ଅଛି। ସେମାନେ ଯେଉଁଠି ବସିବେ ସେଠି ଦେଖିବେ, ସେମାନେ ହଲ୍ ଯିବେ। ଇଏ ଗୋଟେ ଆମ ବେଳେ ଥିଲା ଯେ ଗୋଟେ ଟାଇମ୍ କୋଡ଼ା ହେଉଥିଲା ଯେ ଆମେ ହଲ୍କୁ ଯିବୁ, ଫାଷ୍ଟ ଶୋ ଦେଖିବୁ। ଫାଷ୍ଟ ଡେ ଫାଷ୍ଟ ଶୋଟା ହେଉଛି ଆମର ଗୋଟେ ଷ୍ଟାଇଲ୍ ଥିଲା ଯେ ଫାଷ୍ଟ ଡେ ଫାଷ୍ଟ ଶୋ ଆମେ ଦେଖିବା ପାଇଁ ଯିବା, ଏନି ଅବଷ୍ଟାକଲ୍ସ ଯାହା, ଟିକେଟ୍ କାଉଣ୍ଟରରେ ହାତ ପୁରେଇ ପୁରା ଇଏ କରି ସେଟା ତ ଟିକେଟ୍ ନେଇ ଆସୁଥିଲୁ, ଦୌଡ଼ିକି ଯାଇକି ଆଗେ ଯେଉଁ କହୁଥିଲୁ ଯେ ନେଇ ଆସିଲି, ଟିକେଟ୍ ନେଇ ଆସିଲି, ମାନେ ମୁଁ ଗୋଟେ ଗଡ଼ ଜୟ କରିଯାଇଛି।
ଗୋଟେ କ୍ରେଜ୍ ଥିଲା ସେ ସମୟରେ।
ତ ସେଟାରେ ବି ସିନେମା ଦେଖିବାଠୁ ସେ ଟିକେଟ୍ କଲେକ୍ସନ୍ କରିବା ଗୋଟେ ମଜା ଥିଲା। ତ ବର୍ତ୍ତମାନ ମୋବାଇଲ ଯୁଗ, ମୋବାଇଲରେ ତ ବୁକିଂ ହେଉଛି। ତେଣୁ ମୋବାଇଲ ଯୁଗରେ ଯଦି ମୋବାଇଲରେ ଆମେ କେଉଁ ସିଟ୍ରେ ବସିବା ବୁକିଂ କରିପାରୁଛନ୍ତି ବୁକ୍ ମାଇ ଶୋରେ, ତାହେଲେ ଆମେ ମୋବାଇଲରେ ସିନେମା ଦେଖିବା ପାଇଁ ଭଲ ପାଇବା। ତେଣୁ ଯେଉଁଟା ମାର୍କେଟରେ ବର୍ତ୍ତମାନ ଯେଉଁ ଏଇ ସିଚୁଏସନରେ ଯେଉଁଟା ଯେଉଁଟା ଡେଭଲପମେଣ୍ଟ ହେଉଛି, ଯାହା ଲୋକମାନଙ୍କର ପସନ୍ଦ, ସେଇଟା କଲେ ଲୋକପ୍ରିୟତା ଆସିବ। ତେଣୁ ଓଟିଟି ବର୍ତ୍ତମାନ ହେଉଛି ବର୍ତ୍ତମାନ ଯୁଗର ଜିନିଷ। ତେଣୁ ଓଟିଟିରେ ଆସିଲା ମାନେ ଜାଣିବେ ଯେ ଓଟିଟି ଯେତେ ଡେଭଲପ୍ ହେବ, ସେତେ ଆମ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହେବ। ଓଟିଟି ଆମର ସେତିକି ଡେଭଲପ୍ ନଥିଲା, ନହେଲେ ଆମ ଭିତରେ ଏଠି ବି ବହୁତ ଓଟିଟି ପ୍ଲାଟଫର୍ମ ଥାନ୍ତା। ଆମେ ସିନେମା ସବୁ ଯେମିତି ଅନ୍ୟମାନେ ଆପଣମାନେ ଦେଖୁଥିବେ ହଟଷ୍ଟାରରେ, ସେ ଆମାଜନରେ ସବୁ ସିନେମା ଦେଖୁଛନ୍ତି, ବିଭିନ୍ନ ପ୍ଲାଟଫର୍ମରେ ଦେଖୁଛନ୍ତି, ସେଟା ଆମ ଓଡ଼ିଆ ସିନେମା ବି ଆମେ ଦେଖିପାରନ୍ତି। କିନ୍ତୁ ଆମେ ଚାହୁଁଛି ଯେ ଆଗକୁ ନିହାତି ଭଲ ଭଲ ସିନେମା ଆମକୁ ଯିବ, କାରଣ ଓଟିଟି ଏଇଥିପାଇଁ ଆସୁନାହାନ୍ତି, ଆମର ଯେଉଁ କପି ସିନେମା ହେଉଥିଲା, ଯେଉଁ ସେ ସିନେମାଟା ତ ଅଛି ତେଲୁଗୁରେ, ତାମିଲରେ, କନ୍ନଡ଼ରେ, ମାଲାୟାଲୀରେ କେଉଁଠି ଥିବ, ସେଇଟା ପୁଣି ଓଡ଼ିଆରେ କରି ପଡ଼ିଲେ ସେ ସେମ୍ ଇଏ ହେବ ବୋଲି ଓଟିଟି। କିନ୍ତୁ ଆମେ ଏବେ ନୂଆ ସିନେମା ତିଆରି କଲୁଣି, ଓଟିଟି ଯିବ, ନେବ।
ନିଶ୍ଚିତ ମାର୍କେଟରେ ରହିବ, ଓଟିଟିର ଟିକେ ଗୁରୁତ୍ୱ ତ ଅଧିକା ରହିବ ବୋଲି ଆମେ ଆଶା କରିବା।
100%।
ବବି ମିଶ୍ରଙ୍କର ଯଦି ପର୍ସନାଲ କଥା, ଲାଇଫ୍ ଟିକେ କଥା ହେବା ଆମେ, ବହୁତ ଦିନ ହେଲାଣି ଟିକେ ସସ୍ପେନ୍ସ ବଢ଼ି ଚାଲିଛି ବବି ମିଶ୍ରଙ୍କୁ ନେଇକି। କ'ଣ ରହିଛି ପ୍ଲାନିଂ ଆଗକୁ?
ମଣିଷ ପ୍ଲାନିଂ ବହୁତ ଜିନିଷ କରେ, ଯଦି ପ୍ଲାନିଂ କରିବା ଦରକାର ବି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଲାଇନ୍ରେ ଗଲୁଣି, ମାନେ ଟିକେ ଆଧ୍ୟାତ୍ମିକ ବା ଇଏରେ ବହୁତ ଜିନିଷ ପ୍ଲାନିଂ କରିବେ, ଯଦି ଇମ୍ପ୍ଲିମେଣ୍ଟ ନ କରିପାରିଲେ ବା ସକ୍ସେସ୍ ନହେଲେ, ଗୋଲ୍ ଆଚିଭ୍ ନ କରିପାରିଲେ ଫ୍ରଷ୍ଟ୍ରେଟେଡ଼ ହେବ ମଣିଷ। ତେଣୁ ଆପଣ ଗୋଟେ ଗୋଲ୍କୁ ଦେଖନ୍ତୁ, ତାକୁ ଯାଆନ୍ତୁ, ସେଟାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ମେଟାଲିଷ୍ଟିକ୍ ଜିନିଷଟା ଆପଣ ପଛରେ ଗୋଡ଼େଇବ, ମୋର ଗାଡ଼ି ଦରକାର, ଘର ଦରକାର, ଇଏ ଦରକାର, ଦରକାର ନାହିଁ, ମୁଁ ଏଇଟା ହେବି, ସେଇଟାକୁ ଚେଷ୍ଟା କରନ୍ତୁ ହେବା ପାଇଁ।
ଦେଖିବେ ସେ ଗାଡ଼ି ଘର ଫର ସବୁ ପଇସା ଆପଣଙ୍କ ପଛରେ ଗୋଡ଼େଇବ, ଯେଉଁଟାକି ମୋର ଆଉ ସେ ପ୍ରତି ଆଉ ଆସକ୍ତି ନାହିଁ, ଭଲ ଇଏ ନାହିଁ। କାରଣ ମୁଁ ଚାହୁଁଛି ଗୋଟେ ଦିଗ୍ଦର୍ଶନ, ଗୋଟେ ଜୀବନରେ ବହୁତ ଜିନିଷ ମୁଁ କରିଛି, ମଜା ମସ୍ତି ଆପଣମାନେ ସମସ୍ତେ ଜାଣିଥିବେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା, ଖାଇବା, ମାନେ ବିଭିନ୍ନ ପ୍ରକାର କାମରେ ଲିପ୍ତ, ମାନେ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ମାନେ ମଦ ପିଇବାରେ ମୋର ଗୋଟେ ଇଏ ଥିଲା, ନନଭେଜ୍, ରାତିରେ ବୁଲିବା ସାଙ୍ଗମାନଙ୍କ ସାଙ୍ଗରେ, ଇଏ କରିବା, ଚିଲ୍ ଆଉଟ୍, ମାନେ ଏସବୁ ଜିନିଷରେ ମୁଁ ମାହିର ଥିଲି। କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ଚିନ୍ତା କଲି, ମୁଁ ଏତେ ଫଣ୍ଡ ଅଫ୍ ସେଇ ସବୁ ଜିନିଷରେ, ମୁଁ କାହାକୁ କେବେ କିନ୍ତୁ କେବେ କାହାକୁ ମୁଁ ଡିଷ୍ଟର୍ବ କରିନି, କେବେ କାହାକୁ ହର୍ଟ କରିନି, କଷ୍ଟ ଦେଇନି। ମୋର ଏଇଟା ପ୍ଲସ୍ ପଏଣ୍ଟ, ମୁଁ ଏଇଟା ଗର୍ବରେ କହିବି। ମୋତେ ଯଦି କିଏ ଅଛି, ମୁଁ ମଜା କରେ, ଇଏ କରେ, ମାନେ ମୋତେ ସମସ୍ତେ କହନ୍ତି ତୋ ଡିଗ୍ନିଟି ତୁ ଲସ୍ କରୁଛୁ, ନିଜ ଡିଗ୍ନିଟି ହିଁ ଲସ୍ କରୁଛୁ ଏଇସବୁ କମିକ୍ ୱେରେ ତୁ ପ୍ରେଜେଣ୍ଟେସନ୍ କରିକି।
ନିଜ ପର୍ସନାଲ ଲାଇଫକୁ ଏନ୍ଜୟ କରନ୍ତି,
ମୁଁ ଗୋଟେ ଜିନିଷ ଜାଣିଛି, ଯଦି ମୁଁ ଲୋକଙ୍କୁ 100 ଲୋକଙ୍କୁ ଡେଲି ମୋ ଡିଗ୍ନିଟି ଲସ୍ କରିକି ହସେଇ ପାରୁଛି, ତାହେଲେ ମୁଁ ବ୍ଲେସିଂସ୍ ୟୁନିଭର୍ସରୁ ପାଉଛି। ମୋ ଭଗବାନ ମୋତେ, ମୋ ପରମାତ୍ମା ମୋତେ ବ୍ଲେସିଂସ୍ କରୁଛନ୍ତି। ଯେହେତୁ ଆଜି ସବୁଠାରୁ ମୂଲ୍ୟବାନ ଜିନିଷ ବର୍ତ୍ତମାନ ଦୁନିଆରେ ଯାହା, ଗୋଟେ ଲୋକକୁ ହସେଇବା, ଖୁସି ରଖେଇବା। ତ ଯଦି ନିଜ ଡିଗ୍ନିଟି ଲସ୍ କରି ତୁ ନିଜର ଓଜନ କମେଇକି ତୁ ତାକୁ ହସେଇ ପାରୁଛୁ, ତାହେଲେ that is the best thing. ମୁଁ ତେଣୁ ମୁଁ ଏଇ ଲାଇନ୍ରେ ଅଛି ବର୍ତ୍ତମାନ। ମୁଁ ଟିକେ ଆଧ୍ୟାତ୍ମିକ ଲାଇନ୍ରେ ଯାଉଛି, ଯେହେତୁ ମୁଁ ବହୁତ ବଡ଼ ବଡ଼ ସଂସ୍ଥା ସହିତ ବର୍ତ୍ତମାନ ଲିଙ୍କ ହେଇଗଲିଣି। ମୁଁ ଚାହୁଁଛି ମୋ ସାଧନା ବେଳେ ଯେମିତି ଜାଣିଥିବେ ଆପଣମାନେ, ଏବେ ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଯେ ବର୍ତ୍ତମାନ ଏଇ ପରିସ୍ଥିତି ଲୋକ ହସିବେ, ତୁ କେମିତି ଜାଣିଲୁ? ଏଇଟା କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ନୁହେଁ, ଏଇଟା ସାଧାରଣ ମେଥଡ଼ ଗୋଟେ। ଆପଣ ଯଦି ନିଜ ବଡ଼ିକି ମେଡ଼ିଟେଟ୍ କରିପାରିଲେ, ଯଦି ମେଡ଼ିଟେସନରେ ଆପଣଙ୍କୁ ଗୋଟେ ଉପରୁ ଗୋଟେ ପରମାତ୍ମାଙ୍କର ନିର୍ଦ୍ଦେଶ ଆସିଲା ଭଳିଆ, ଗୋଟେ କଥା ଆସିଲା ଭଳିଆ ଆପଣଙ୍କୁ ଶୁଭିବ ଯେ ଏଇଆ ଏଇଆ ହେବ ବାପା, ଗୋଟେ ମାନେ ସରାଉଣ୍ଡିଂରେ ଆପଣଙ୍କୁ ଲାଗିବ। ଆପଣ ପରୀକ୍ଷା କରନ୍ତୁ, ଆପଣ ତ୍ରାଟକ କରନ୍ତୁ, ତାପରେ ମେଡ଼ିଟେସନ୍ ଆରମ୍ଭ କରନ୍ତୁ। ବିଭିନ୍ନ ପ୍ରକାର ଅଛି, ମୁଁ ଆପଣଙ୍କୁ କହିଦେବି।
ବ୍ୟାପକ ଚେଞ୍ଜ, ଗୋଟିଏ ରାପିଡଲି ଚେଞ୍ଜ ହେଲା ବବି ମିଶ୍ରଙ୍କ ଭିତରେ।
ନିଶ୍ଚିତ।
ପୂର୍ବର ବବି ମିଶ୍ର, ବର୍ତ୍ତମାନ ବବି ମିଶ୍ର ଫରକ ଅଛି।
ମୁଁ ନା ନନଭେଜ ଖାଉଛି ନା କିଛି ନାହିଁ, ମୁଁ ସବୁ ଜିନିଷ କ୍ୱିଟ୍ ମୋ ଲାଇଫରେ ମୁଁ କରିନି, ହେଇଗଲା। ମୁଁ ଯାଇ ପଚାରିଥିଲି, ମୁଁ ଆଇଁଷ ନନଭେଜ ଖାଉଛି ବାବା, ମୁଁ କ'ଣ କରିବି? ନା ଇଚ୍ଛା ହେଉଛି ନା ହଁ, ନା ଖାଅ, ଆତ୍ମାକୁ କଷ୍ଟ ଦିଅନି, ଏମିତି କର୍ମ କର, ସେ ଅଟୋମେଟିକ୍। ମୋତେ ଅଟୋମେଟିକ୍ ସ୍ମେଲ୍ ହେଲା ନନଭେଜ, ମୁଁ ଖାଇପାରିଲିନି। ଏଇଟା ମୁଁ ମିଛ ଭାବୁଥିଲି। ଏଇଟା ମୁଁ 100% ରାଇଟ୍। ଆପଣ ଯେତେବେଳେ ଆପଣ ଆଧ୍ୟାତ୍ମିକତାକୁ ଆକ୍ସେପ୍ଟ କରିବେ, ଆପଣଙ୍କ ପାଖରେ ଥିବା ନେଗେଟିଭ ସେ ଆପେ ନେଗେଟିଭିଟି ଦୂରେଇ ଯିବ। ଏଇଟା 100%। ମୁଁ ନିଜେ ମୋଠୁ ନେଗେଟିଭ ମାନେ କାର୍ଯ୍ୟକ୍ରମ କି ଆଉ କ'ଣ, ମୁଁ ମଦ ପିଇବାଠୁ ଆରମ୍ଭ କରି, ବୁଲିବାଠୁ ଆରମ୍ଭ କରିକି ମାଛ ମାଂସ ସବୁ ମୁଁ ଖାଏନି, ରାତିରେ ଶୁଏନି, ବୁଲେ। କିନ୍ତୁ ସେ ଲାଇନ୍ କି ଗଲା ପରେ ମୁଁ ଯେତିକି ଅନୁଭବ କରିଛି, ମୁଁ କହୁନି ଯେ ଆପଣମାନେ ସେ ଲାଇନ୍କି ଘର ଦ୍ୱାର ଛାଡ଼ି ଯାଆନ୍ତୁ, ଆପଣ ଘରେ ବି କରିପାରିବେ। ସବୁଠାରୁ ବଡ଼ ଋଷି ଆମେ ଯେଉଁମାନେ ଜାଣିଥିବା, ସାଂସାରିକ ଋଷି ଜନକ ହୁଅନ୍ତୁ, ରାମଚନ୍ଦ୍ରଙ୍କ ବାବା ଦଶରଥ ହୁଅନ୍ତୁ, ଏମାନେ ସବୁ ଋଷି, ଗୃହସ୍ଥ ଋଷି। ଋଷି ଆପଣ ଘରେ ବି ସନ୍ନ୍ୟାସ ମାନେ ରହିବେ, ସନ୍ନ୍ୟାସ ମାନେ ତ ବାହାରେ ସନ୍ନ୍ୟାସ ହଉ, ଆପଣ ବାନପ୍ରସ୍ଥ ହଉ, ଯାହା ବି ହଉ, ଆପଣ ଘରେ ରହିକି ବି ଗୋଟେ ସନ୍ନ୍ୟାସର ଜୀବନଯାପନ ଆପଣ କରିପାରିବେ। ସେଟାରେ ଭାରି ପ୍ଲେଜର ଅଛି, ଆପଣ ମଜା ପାଇବେ।
ପରମାତ୍ମାଙ୍କ ସହିତ ଏତେ ଜଡ଼ିତ ହୋଇଯାଇଛନ୍ତି ବହୁତ ଦିନ ହେବ, ଆମେ କିଛି ଦିନ ହେବ, ତାପରେ ବି ନିଜର ଗୋଟେ ସାଂସାରିକ ଜୀବନ ରଖିଛନ୍ତି, ବ୍ୟକ୍ତିଗତ ଜୀବନ ମଧ୍ୟ ରଖିଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ସବୁକୁ ନେଇକି?
ଶୁଣନ୍ତୁ, ବର୍ତ୍ତମାନ ସବୁ ଜିନିଷ ମୋର ବ୍ୟକ୍ତିଗତ ଜୀବନ କହିଲେ ବି ସେ ଆଧ୍ୟାତ୍ମିକ ଜୀବନ, କାରଣ ମୁଁ ଏକା। ଆଉ ମୋର ଲାଇବିଲିଟି କହିଲେ ମୋର ବାପା ମା, ଆମ ଭାଇ, ମୋ ଭାଇ ବୋଉ ଏବଂ ତାର ଛୁଆ ଦୁଇଟା, ମୁଁ ଏତିକି ଜିନିଷ ମୋର ଇଏ। ଆଉ ସେକେଣ୍ଡ ଲାଇବିଲିଟି ହେଉଛି ମୋ ଭଉଣୀମାନେ, ତାଙ୍କ ଛୁଆମାନେ। ଆଉ ମୋର ଏରିଆ ହେଉଛି ସଂସାର। ସେକେଣ୍ଡ ସଂସାର ହେଉଛି ମୋର ଦର୍ଶକମାନେ, ଯେଉଁମାନେ ମୋତେ 28 ବର୍ଷ ହେଲା ଭଲ ପାଇବା ଦେଇକି ବବି ମିଶ୍ର କରି ରଖିଛନ୍ତି, କେବେ ଲାତ ମାରିନାହାନ୍ତି। ନହେଲେ ମୁଁ 28 ବର୍ଷ ପରେ ଏବେ ଯାଇଥିଲି ସିଙ୍ଗାପୁର, ମୋତେ ଆୱାର୍ଡ଼ ବି ମିଳିଲା। ମୁଁ ସେୟା କହିଲି, ମୋତେ 28 ବର୍ଷ ପରେ ଆୱାର୍ଡ଼ ମିଳୁଛି, କାରଣ ଏଇଟା ହେଉଛି ଗୋଟେ ବ୍ଲେସିଂସ୍। ଥାର୍ଡ଼ ଥିଙ୍ଗ, ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି, ଏଟା ମୁଁ ଗୋଟେ ଚ୍ୟାନେଲରେ କହିଥିଲି, ସେମାନେ ବଜେଇ ନଥିଲେ। ବର୍ତ୍ତମାନ ଗ୍ରହ ନକ୍ଷତ୍ର ଏସବୁ ଅବସ୍ଥିତ ଅନୁସାରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖନ୍ତୁ, ମୀନରେ 6ଟା ଗ୍ରହ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ମୁଭମେଣ୍ଟ ହେବେ ଏବେ ସବୁ। ଏସବୁ ଜିନିଷକୁ ନେଇ ଗୋଟେ ଗଣନା ଅଛି, ଏଇଟା ମୁଁ କହିଥିଲି, ଯେଉଁଟା ହେଇନି। କିନ୍ତୁ ଆମେ ବର୍ତ୍ତମାନ ଯାହା ଆଜିର ନ୍ୟୁଜ୍ ଆପଣ ଦେଖିଲେ ସମସ୍ତେ, ଆପଣ ନନ୍ଦିଘୋଷ ଟିଭି ଅନୁସାରେ ଏହା 100% ରାଇଟ୍ ଯେ ପାକିସ୍ତାନ ବଲୁଚିସ୍ତାନ ଅଲଗା ହେବ, ସିନ୍ଧ ଅଲଗା ହେବ, ପଞ୍ଜାବ ଅଲଗା ହେବ, ମାନେ ପାକିସ୍ତାନ ପଞ୍ଜାବ ସେ ଭାଙ୍ଗିବ, ପିଓକେ ଆମର ହେବ, ଏଟା ପୁରା 100% ସତ। ଏଟା ମାନେ ଆମର ଗଣନା ଅନୁସାରେ, ଇଏ ଅନୁସାରେ ଏଟା ରାଇଟ୍, 100% ସତ ହେବ। ଏବଂ ଇଣ୍ଡିଆ ବା ଭାରତ, ଆମ ଭାରତ ମାତା, ଭାରତ ମାତାର ଗୋଟେ ସ୍ପେଶାଲ, ଗୋଟେ ପୃଥିବୀ ପୃଷ୍ଠରେ ଗୋଟେ ସ୍ପେଶାଲ ରେକଗ୍ନିସନ୍ ରହିବ ଯେ ଆମେ ଯାହା ଥିଲୁ ପ୍ରଥମରୁ, ଯାହାକୁ ସୁନାର ଚଢ଼େଇ ବୋଲି କୁହାହେଉଥିଲା, सोने की चिड़िया, ସେ ଅବସ୍ଥାକୁ ପୁଣି ଭାରତ ଆସିବ। କିନ୍ତୁ ତା ପୂର୍ବରୁ ବହୁତ ପ୍ରକାର ଅବଷ୍ଟାକଲ୍ସ ଅଛି, ସେଟା ହବ।
ଜ୍ୟୋତିଷ ବିଦ୍ୟାରେ କେବେ ଏତେ ପାରଙ୍ଗମ ହାସଲ
This is not ଜ୍ୟୋତିଷ। ଜ୍ୟୋତିଷର କାଲକୁଲେସନ ଅଲଗା। ଏଟା ଗୋଟେ ଆଧ୍ୟାତ୍ମିକ। ଏଟା ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କ ଭିତରେ ବି ଆସିବ ସେ ଶକ୍ତିଟି। ଯେଉଁମାନେ ବଡ଼ ବଡ଼, ମୋର ଯିଏ ଗୁରୁ ଧରାଯାଉ, ସେମାନେ କୌଣସି ଜ୍ୟୋତିଷ ବିଦ୍ୟା ଜାଣିନାହାନ୍ତି। ଏଇଟା ଗୋଟେ ସ୍ପିରିଚୁଆଲ ଇଏ। ଆପଣ ସେ ମଣିଷ, ପ୍ରତି ମଣିଷ ଭିତରେ ଗୋଟେ ରାକ୍ଷସ ଅଛି, ଗୋଟେ ଦେବତା ଅଛି। ଆପଣ କେତେ, ମୋ ରାକ୍ଷସ ଯେତେବେଳେ ମୋର ଡେଭଲପ୍ ଥିଲା, ମୁଁ ଯେତେବେଳେ ଲୋକଙ୍କୁ ଶୋଧୁଥିଲି, ଗାଳି ଦେଉଥିଲି, ଆଗକୁ କ'ଣ କହିଦେଲି, ତାକୁ କ'ଣ କଲି, ତା ମନରେ କଷ୍ଟ ଦେଲି, ଏମିତି ଲୋକମାନେ କରନ୍ତି। ମୁଁ ବି ସେମିତି କରିନି ବେଶୀ। କିନ୍ତୁ ଲୋକମାନଙ୍କର ଯେତେବେଳେ ରାକ୍ଷସ ଏଇଟା ଜାଗ୍ରତ ହେବ, ଆପଣ ସେ ଗାଳି ଦେବ। ଯେତେବେଳେ ଦେବତା ହେବ, ସେତେବେଳେ ସେ ଆଧ୍ୟାତ୍ମିକତା ହେବ ଏବଂ ତା ଭିତରେ ସେ ପାୱାରଟା ଆସିବ, ୟୁନିଭର୍ସାଲ ପାୱାର, ସେ ଉପରୁ ନେଇ ଆସିବ, ଏଇଆ ଏଇଆ ତୁମର ଘଟୁଛି। ତେଣୁ ଆପଣଙ୍କର ଅଛି, ଆପଣ ଏଠି ଏଇଟା ବଡ଼ ଚ୍ୟାନେଲରେ ବସିକି ଆପଣ ଏଇ ଆପଣଙ୍କ ଡ୍ୟୁଟି ଆପଣ କରିବେ, ସେଇଟା ଅଛି, ନହେଲେ ଆପଣ ଆଉ କେଉଁଠି ଯାଆନ୍ତା।
ନିଶ୍ଚିନ୍ତ।
ତେଣୁ ଏ ଲୋକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି, ସେଟା 100% ମିଳିବ। ଯଦି ଆପଣ କର୍ମ ଖରାପ କରିବେ, ମେ ବି ତା ଦେହରୁ କିଛି, କିନ୍ତୁ ମିଳିବାର ଅଛି, ମିଳିବ, ତାକୁ କେହି ଅଟକେଇ ପାରିବେନି।
ବବି ମିଶ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଛନ୍ତି ବ୍ୟକ୍ତିଗତ ଜୀବନରେ। ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଭାବେ କଥା ହେଉଥିଲେ ଯେ ପୂର୍ବର ବବି ମିଶ୍ର, ବର୍ତ୍ତମାନର ବବି ମିଶ୍ର ଭିତରେ ଆକାଶ ପାତାଳ ତଫାତ ରହିଛି ଏବଂ କିଛି କିଛି ସତ୍ୟ କାହାଣୀକୁ ମଧ୍ୟ ସେ ପୂର୍ବରୁ ଯେଉଁଭଳି ଭାବେ ପ୍ରେଡିକ୍ସନ୍ କରୁଥିଲେ, ସେ ମଧ୍ୟ ଏବେ ବର୍ଣ୍ଣନା କରୁଛନ୍ତି। ବବି ଭାଇ, ବର୍ତ୍ତମାନ ମଧ୍ୟ ଜାଣିବାକୁ ଚାହିଁବି, ଗୋଟେ ଡାଉନ୍ ଟୁ ଆର୍ଥ ମଣିଷଟି ଆପଣ। ଆମେ ସନ୍ଧ୍ୟାରେ ବି ଦେଖୁ, ମାର୍କେଟ ଯାଆନ୍ତି, ସାଙ୍ଗସାଥି ସହିତ ବୁଲନ୍ତି, ପାଞ୍ଚଟା ଲୋକଙ୍କ ସହିତ ମିଶନ୍ତି, ଚା କଫି ପିଅନ୍ତି। କେବେ ମନରେ ଆସେନି ଯେ ମୁଁ ନିଜ, ଆପଣ ଯେଉଁଭଳି ଭାବେ କହିଲେ ଯେ ମୁଁ ନିଜ ଡିଗ୍ନିଟି ହରାଉଛି, ପବ୍ଲିକ ହେଇଯାଉଛି, ଲୋକଙ୍କ ସାଙ୍ଗରେ ମିଶି ଯାଉଛି, କେବେ ଆସେନି ସେମିତି ମନକୁ?
ଗୋଟେ ବଢ଼ିଆ ଜିନିଷ କହୁଛି, ମନେ ରଖିଥିବେ। ମଣିଷ ଯେତେବେଳେ ଜନ୍ମ ହେଲା, କହେ ଯେ ମୁଁ କିଛି ନେଇକି ଆସିନଥିଲି। ନା, ସେ ସାଙ୍ଗରେ ମୃତ୍ୟୁକୁ ନେଇକି ଆସିଥିଲା। ସେଟା 100% ସତ। ଗୋଟେ ଲୋକ ସବୁଠାରୁ ଡରେ ଯେଉଁ ଜିନିଷଟାକୁ, ସେଇଟା ହେଉଛି ମୃତ୍ୟୁ। ତମେ ଯଦି ବହୁତ ଜିନିଷ ଆଚିଭ୍ କରିଦେବ, ବହୁତ ଜିନିଷ ତମେ ଯଦି ଲୋଭରେ ରଖିଲ, ତୁମର ଡିଜାୟାର ରହିଲା ଏଇଟା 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 ସବୁ ଇଏ, ଆଉ ତାକୁ ଆଚିଭ୍ କରିଦେଲ, ତମର ମରିବା ପାଇଁ ଡର ହେବ। ମରିବା ପାଇଁ ଡର ହେବ ମାନେ ଆପଣ ଚିନ୍ତା କରନ୍ତୁ ଫିଲୋସଫିକାଲି, କାଲି ମରିଯିବି କି, କାଲି ମୋ ଦେହଟା, କାଲି ମରିଯିବି କି, କାଲି ମରିଯିବି। ସେ ଯେଉଁ ମରିଯିବି କି ମରିଯିବି କି, ତାମାନେ ତମେ ଡେଲି ମଲ। ଯଦି ତୁମେ ଯେତେବେଳେ ନିଃସ୍ୱ ହେଇଯିବ, ତମେ ଭାବିବ ନା ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ନା ମୋର ବହୁତ ପଇସା ଅଛି, ନା ମୋର ଘର, ଜମି, ରାସ୍ତାଘାଟ, ବାଡ଼ି ବଡ଼ ବଡ଼ା ସବୁ ଅଛି, ଏତେ ଗୁଡ଼ା ଅଛି, ତାକୁ ଛାଡ଼ି କେମିତି ଯିବି, ପିଲା ଛୁଆ ସଂସାର ଏଗୁଡ଼ାକୁ ସବୁ ଲୋଭ। ଆପଣଙ୍କୁ ଡର ଲାଗିବ ମରିବା ପାଇଁ। ଯେତେବେଳେ ଡର ଲାଗିବ ମରିବା ପାଇଁ, ଆପଣ ସବୁଦିନ ମରିବେ, ଏଭ୍ରି ଡେ ବଞ୍ଚିପାରିବେନି। ତେଣୁ ଏଇଟା ହେଉଛି ଗୋଟେ ବଡ଼ ଇଏ, ଯେଉଁ ଲୋକମାନେ ସବୁ ଜିନିଷ ତ୍ୟାଗ କରିଦେଇଛନ୍ତି, ସବୁ ଜିନିଷ ଥାଇକି ମୋର ଅଛି କିନ୍ତୁ ନାହିଁ, ମୁଁ ଏକା ଆସିଛି, ମଜା କରିବି, ଯିବି, ଭଗବାନଙ୍କ ଆଶ୍ରୟରେ ରହିବି, ଯେତିକି ଦିନ ଯାହା ଡ୍ୟୁଟି ପ୍ରୋଗ୍ରାମିଂ କରିଛି, ଏଷ୍ଟିମେଟ୍, ଏତିକି ଦିନ ବୁଲିବି, ଏତିକି ଦିନ ଖାଇବି, ଏତିକି ଦିନ ସେବା କରିବି, ଏତିକି ଦିନ ବାପା ମାଆଙ୍କ ସେବା କରିବି, ଏତିକି ଲୋକମାନଙ୍କ ସେବା କରିବି, ଏତିକି ଦିନ ମୁଁ ଭଗବାନଙ୍କ ସେବା କରିବି, ଯେ ମୋତେ ଯେଉଁ ଅଲମାଇଟି ମୋତେ ପଠେଇଛନ୍ତି, ତାପରେ ମୁଁ ତାଙ୍କ ପାଖକୁ ପଳେଇବି। ମେ ବି ତାଙ୍କର ଇଚ୍ଛା ଥିବ ଯଦି ଗ୍ରହଣ କରିବେ, ନହେଲେ ପୁଣି ଥରେ ନର୍କରେ ପକେଇବେ, ମାନେ ମା ଗର୍ଭରେ ପୁଣି ଥରେ ପକେଇବେ। ନର୍କ ମାନେ ହେଉଛି ମା ଗର୍ଭ, ସେଇଠି ପଡ଼ିବ, ଗୁହ ମୂତ୍ରରେ ଘାଣ୍ଟି ହେବ ଯେଉଁ କହନ୍ତି, that is ତ ଗର୍ଭ ମା ୟୁଟ୍ରସ୍, ତାର ଭିତରେ ପୁଣି ପଡ଼ିବ, ଆଉ କେଉଁଠି ଜନ୍ମ ନେବ, ମଣିଷ ହେଇପାରେ, ଆଉ କ'ଣ ହେଇପାରେ।
ଜନ୍ମ ନେବା।
ତେଣୁ ଏତେ ଜିନିଷ ଭିତରେ ଯଦି ଆମେ ସବୁବେଳେ ଭାବିବା ଯେ ଆମେ ଗୋଟେ ବଡ଼ ଲୋକଟେ, ମୁଁ ରାସ୍ତାରେ ଗଲାବେଳେ ବବି ମିଶ୍ର ମୋତେ ଲୋକ ଦେଖିଦେବେ, ନା, ଲୋକମାନଙ୍କ ପାଇଁ ଆମେ ତ ଲୋକଙ୍କୁ। କାଲି ଅଶୋକପତିଙ୍କ ବାପାଙ୍କର ଦେହ ଖରାପ ଥିଲା, ହସ୍ପିଟାଲ, ଗୋଟେ ବୁଢ଼ୀ ଲୋକ ଆସି ହଠାତ୍ ମୋ ଛେଣ୍ଡି ପଦାରେ, ମୁଁ ଧରି ପକେଇଲି, ମାଉସୀ କ'ଣ ହେଉଛି, ମୁଁ ତାଙ୍କୁ ମୁଣ୍ଡିଆ ମାରିଦେଲି ନା। ଆପଣମାନେ ହେଉଛନ୍ତି ଭଗବାନ, ଆପଣମାନଙ୍କ ପାଇଁ ଆମେ। ଆପଣ ଆମକୁ ଷ୍ଟାର ଭାବନ୍ତୁନି, ରିଅଲ ଷ୍ଟାର ଆପଣମାନେ। ଆପଣମାନେ ଅଧିକାର ଦେଇଛନ୍ତି ଆମକୁ ଷ୍ଟାର ହେବା ପାଇଁ। ଆପଣମାନେ ଯଦି ଆକ୍ସେପ୍ଟ ନ କରିଥାନ୍ତେ, ଆମେ ଷ୍ଟାର ହେଇନଥାନ୍ତେ। ମୋ ସାଙ୍ଗରେ ତ 10 ଜଣ ପିଲା ଏଣ୍ଟ୍ରି କରିଥିଲେ ଆଲବମରେ, ସେମାନଙ୍କର କିଛି ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ମୁଁ ବବି ମିଶ୍ର କାହିଁ ହେଲି? ଆପଣମାନଙ୍କ ଭଲ ପାଇବା ପାଇଁ।
ଦର୍ଶକଙ୍କର ଭଲ ପାଇବା ବବି ମିଶ୍ରଙ୍କ ପ୍ରତି ରହିଛି।
100%।
ନିଶ୍ଚିତ ଭାବେ ଆଗକୁ ମଧ୍ୟ ଏଭଳି ଭାବେ ରହିବ ଆଶା କରିବା। କିନ୍ତୁ ଆଗକୁ ଅପକମିଂ ଫିଲ୍ମସ୍ କିମ୍ବା ଆଲବମ୍ସ କ'ଣ ରହିଛି?
ବର୍ତ୍ତମାନ ଏବେ ମୋର ଗୋଟେ ସିନେମା ରିଲିଜ୍ ହେବ ଗୋଟିଏ ଓଟିଟିରେ, କନ୍ନଡ଼ ସିନେମା ଗୋଟେ ରିଲିଜ୍ ହେଇଛି, ଜଜମେଣ୍ଟ। ଆଉ ବର୍ତ୍ତମାନ ଅର୍ଦ୍ଧେନ୍ଦୁଙ୍କର ଗୋଟେ ସିନେମା ଆରମ୍ଭ ହେବ, ଆମର ସାଇ ମଙ୍ଗରାଜ ଯିଏ, ଆମର ପୁଚୁ ବାବୁ ଯିଏ ଅଛନ୍ତି ଡାଇରେକ୍ଟର। ଆଣ୍ଡ ଆଉ ଗୋଟେ ସିନେମା ଶୈଳେନ୍ଦ୍ର, ଯେଉଁ ଆମର ଫାଇଟ୍ ମାଷ୍ଟର ଯିଏ, ସିଏ ଗୋଟେ ସିନେମା କରୁଛନ୍ତି, ସେଥିରେ ଅଛି। ପ୍ରାୟ ଓଡ଼ିଆ ସିନେମା ମୁଁ ଚାରି ପାଞ୍ଚଟା ଏବେ ଛାଡ଼ି ଦେଇଥିଲି, ମୁଁ କମେଇ ଦେଇଛି। କାରଣ ମୁଁ ହେଉଛି କ'ଣ କି କନସେନ୍ଟ୍ରେସନ୍ କରୁଛି ମୋର ଆଧ୍ୟାତ୍ମିକତା ଉପରେ। ପ୍ଲସ୍ ଏବେ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଆପଣ ମନେ ରଖିବେ, ଓରିଜିନ୍ରେ ଛାଡ଼ିବେନି। ଯେମିତି ଆପଣ ଜାଣିଛନ୍ତି, ନାଭି ଏବେ ସବୁ ରଖାହେଉଛି ପ୍ରିଜର୍ଭଡ, କଟା ହେଇକି ଛୁଆଙ୍କର। କାରଣ ଯଦି ଆପଣଙ୍କ ଦେହ ଖରାପ କିଛି ହେଲା, ଯଦି ଆପଣଙ୍କର ନାଭିଟା ମିଳିଯାଉଛି, ତାହେଲେ ଆପଣ ଦେହଟାକୁ ରିପେୟାର କରିହେବ, ଆପଣ ଠିକ୍ ହେଇପାରିବେ। ତା ମାନେ ହେଉଛି ତୁମେ ଯେଉଁଠି ଉତ୍ପତ୍ତି, ଯେଉଁ ପଟ ଦେଇକି ତୁମେ ଯାଉଥିଲ ଆଧ୍ୟାତ୍ମିକତାରେ, ସେଟା ଯଦି ଆପଣ ଧରିକି ରଖିଲ, ଆପଣ ଧରିକି ରଖିବେ, ତାଙ୍କୁ ଆମର ଅବଷ୍ଟାକଲ୍ସ କିଛି ଆସିବନି। ମୁଁ ଆସିଥିଲି ଆଲବମ୍ରୁ। ମୁଁ ଆଲବମ୍ ସୁପରଷ୍ଟାର ଥିଲି। ମୁଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ମୁଁ କରିଛି ଆଲବମ୍ର। ମୁଁ ଗିନିସ୍ ପାଇଁ ବି ଯୋଗାଡ଼ କରୁଛି, ଅଧା ନଷ୍ଟ ହେଇଯାଇଛି, ହାଇ ବ୍ୟାଣ୍ଡରେ ସବୁ ଥିଲା। ତଥାପି ମୁଁ କଥାବାର୍ତ୍ତା ହେଇଛି, ପଠେଇବି, କାଳେ ରେକର୍ଡ଼ ହେଇଯିବ ଗିନିସ୍ରେ। ତେଣୁ ସେଇ ଆଲବମ୍କୁ ପୁଣି ମୁଁ ଆସିବି ମୋ ଓରିଜିନ୍ କି। ମୁଁ ଭାବିଲି ଆଲବମ୍ଟା ଛାଡ଼ି ଦେଇ ଭୁଲ କରିନି ତ? ସିନେମା କରିଛି, ବହୁତ ବଡ଼ ବଡ଼ ବାହାର ଷ୍ଟେଟ୍ରେ କରୁଛି, ସବୁ କରୁଛି, କିନ୍ତୁ ଓରିଜିନ୍ଟାକୁ ଛାଡ଼ିବିନି ମୁଁ। ତେଣୁ ନିଜେ ଆଲବମ୍ କରିବି, ବାହାର ଆଲବମ୍ ନାହିଁ। ମୁଁ ମୋର ଏବେ ରିଲିଜ୍ ହେଇଛି ଗୀତ, ଏବେ ନିଜେ ବି ମୋର ଆଉ ଦୁଇଟା, ଏବେ ଗୋଟେ ଅନ୍ତରାଙ୍ଗ ସାଙ୍ଗରେ, ଗୋଟେ ଅସୀମାଙ୍କ ସାଙ୍ଗରେ ଚଗଲି ରଙ୍ଗବତୀ ରିଲିଜ୍ ହେଇଛି, ଗୋଟେ ଅନ୍ତରାଙ୍ଗ ସାଙ୍ଗରେ ଆସୁଛି ମୋର କୋହିନୂର ପ୍ରେମିକା, ଏମିତି ବହୁତ ଗୀତ। ତାପରେ ସବୁ ସିଙ୍ଗର ସାଙ୍ଗରେ ଗୀତ ଆସୁଛି। ତାକୁ ମୁଁ ନିଜେ ଆଲବମ୍ କରିବି। ପୁଣି ଦର୍ଶକମାନେ ଯେଉଁ ଆଲବମ୍ରେ ମୋତେ ଭଲ ପାଇବା ଦେଇଥିଲେ, ମୁଁ ତାଙ୍କ ପାଖରେ ବହୁତ କମେଣ୍ଟସ୍ ବି ମୋତେ ଲେଖନ୍ତି, କାହିଁ ଆଲବମ୍ କରୁନାହାନ୍ତି, ଆପଣଙ୍କ ବେଳର ଆଲବମ୍ ଏବେ ବି ହିଟ୍, ଆପଣ ଆଲବମ୍ କାହିଁ ଛାଡ଼ିଦେଲେ? ମୁଁ କହିଲି କରିବା ପୁଣି, କିନ୍ତୁ ନୂଆ ରୂପରେ। ମୁଁ ନିଜେ ଗାଇଛି ଗୀତ ସବୁ, ଆପଣ ଦେଖିବେ, ସର୍ଚ୍ଚ କରିପାରିବେ। ଚଗଲି ରଙ୍ଗବତୀ ବି ମୁଁ ଗାଇଛି ଅସୀମା ସାର୍, ତାର ଷ୍ଟୁଡ଼ିଓ ଭର୍ସନ୍ ଆସିଗଲାଣି, ଏବେ ପିକ୍ଚରାଇଜେସନ୍ ହେବ। ତେଣୁ ଯେଉଁଠୁ ଆମେ ଆସିଥିବା, ଯଦି ସେଇଟାକୁ ଧରିକି ରଖିବା, ତାହେଲେ ଜୀବନରେ କେବେ ବି ଆମେ କଷ୍ଟ ପାଇବାନି।
ନିଶ୍ଚିତ ଭାବେ ନିଜର ଉତ୍ପତ୍ତି ସ୍ଥଳକୁ ପୁଣି ଥରେ ଫେରୁଛନ୍ତି। ଆଲବମ୍ ଦୁନିଆରେ ବବି ମିଶ୍ର ପୁଣି ଥରେ ନାଁ କମେଇବେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଆଲବମ୍ ଆସିବାକୁ ଯାଉଛି ବବି ଭାଇଙ୍କର, କେବେ ବି ଦେଖିବାକୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ ବୋଲି ପୁଣି ଥରେ ଆମେ ଆଶା କରିବା। ବବି ଭାଇ, ସମୟ ତ ସରିଲାଣି, ଶେଷ ପ୍ରଶ୍ନ ଆଡ଼କୁ ଯିବା। ଜୀବନରେ ବହୁତ ଆଲବମ୍ କରିଛନ୍ତି ଆପଣ, ସିନେମାରେ ମଧ୍ୟ ନିଜର ଯାଦୁ ଦେଖେଇଛନ୍ତି, କିନ୍ତୁ ଯେତେବେଳେ ଆସନ୍ତି ନନ୍ଦିଘୋଷ ଟିଭି ଡାଇଲଗ୍ କହିକି ଯାଆନ୍ତି।
ଆକ୍ଚୁଆଲି ହେଇଛି କ'ଣ, ମୋ ଗଳାଟିର କଣ୍ଡିସନ ଠିକ୍ ନାହିଁ।
ଆଚ୍ଛା, ଏଥର ତାହେଲେ ଠକିଦେଲେ?
ନା, ଠକିଦେଲେ ନାହିଁ। ଆମେ ଯେଉଁ ଯାଇଥିଲୁ ଏବେ ସିଙ୍ଗାପୁର ଫଙ୍କସନରେ, ଆମର ଆୱାର୍ଡ଼ ଫଙ୍କସନ୍ ଥିଲା, ସେଠି ଗଳା ଇନଫେକ୍ସନ୍ ହେଇଯାଇଛି। ତେଣୁ ସେ ଗଳାଟାକୁ କେମିତି ଠିକ୍ କରିବି ଚିନ୍ତା କରୁଛି। ମୋ କଥା ଭଏସ୍ ବି ସେଭଳିଆ ଶୁଣୁ, ମାନେ କାଲି ତ ମୁଁ ଟୋଟାଲ୍ କଥାବାର୍ତ୍ତା କରିପାରୁନଥିଲି। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, ଯେଉଁ ଭଲ ପାଇବା ମୋତେ ନନ୍ଦିଘୋଷ ଟିଭି ଆଜି ନାହିଁ, ତାର ପ୍ରଥମ ଶୂନ୍ୟ କ୍ଷେତ୍ରଠୁ ଦେଇ ଆସିଛି। ମୁଁ ଚାହିଁବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ନନ୍ଦିଘୋଷ ଟିଭିର ଉତ୍ତରୋତ୍ତର କାମନା ପ୍ରାର୍ଥନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ନନ୍ଦିଘୋଷ ଟିଭିର ଆହୁରି ଉନ୍ନତି କରାନ୍ତୁ। ନନ୍ଦିଘୋଷ ଟିଭି ସାରା ଭାରତବର୍ଷରେ ଗୋଟିଏ ଭଲ ଚ୍ୟାନେଲ ହେଇକି ଲୋକମାନଙ୍କ ପାଖରେ ନିରପେକ୍ଷ ଭାବରେ ତାର ନ୍ୟୁଜ୍ ପ୍ରସାରଣ କରୁ, ଲୋକମାନଙ୍କର ଭଲ ପାଇବାକୁ ସାଉଁଟୁ।
ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଲୋକମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଦର୍ଶକ ଏମିତି ଆପଣଙ୍କୁ ପସନ୍ଦ କରୁଥାନ୍ତୁ ଏବଂ ଏଭରଗ୍ରିନ୍ ଆୱାର୍ଡ଼ ଆପଣଙ୍କୁ ସବୁବେଳେ ଏଇଭଳିଆ ମିଳୁ, ଆମେ ଆଶା କରି। ବହୁତ ସାରା କଥା କହିଲେ, ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଜଣେଇଲେ। ଯେଉଁ ସସ୍ପେନ୍ସ ଥିଲା ଆପଣଙ୍କ ବିଷୟରେ ଯେ ଉପରେ ଥିଲା ଯେ ବବି ମିଶ୍ର କ'ଣ କରୁଛନ୍ତି, କ'ଣ ଚାଲିଛି ବ୍ୟକ୍ତିଗତ ଜୀବନରେ, ସେ ଗୋଟେ ରିଭିଲ୍ କଲେ। ବହୁତ ଖୁସି ଲାଗିଲା ଜାଣିକି। ବହୁତ ବହୁତ ଭଲ ଧନ୍ୟବାଦ ବବି ଭାଇ, ବ୍ୟକ୍ତିଗତ ଜୀବନ ସମୟ କାଢ଼ି ଆମକୁ ଦେଲେ, ଦର୍ଶକମାନଙ୍କୁ ଦେଲେ, କଥା ହେଲେ ଆଜି।
ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭି ଆଜି ଯେଉଁ ପ୍ରକାର ପ୍ରୟାସ ମୋ ପାଇଁ ଏଠି ଡାକି କଲେ, ସେଥିପାଇଁ ମୁଁ ସବୁବେଳେ ମୋର ମନ ଭିତରେ ଏଇଠି ନନ୍ଦିଘୋଷ ଟିଭି ରହିବ। ଏବଂ ବହୁତ ଚ୍ୟାନେଲ୍ ଆସିଛନ୍ତି ବି, ବହୁତ ନ୍ୟୁଜ୍ ନେଇଛନ୍ତି, ବଜେଇ ପାରୁନାହାନ୍ତି, ସେଇଟା ବି କଷ୍ଟ ଲାଗେ ବେଳେବେଳେ। କିନ୍ତୁ ଧନ୍ୟବାଦ ନନ୍ଦିଘୋଷ ଟିଭି ଏବଂ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଥିଲେ ଏଭରଗ୍ରିନ୍ ଅଭିନେତା ବବି ମିଶ୍ର। ବହୁତ ସାରା ଆଲବମ୍ ରହିଛି, ବହୁତ ସାରା ସିନେମା ରହିଛି ଏବଂ କହିପାରିବା ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠୁ ନେଇ ବୁଢ଼ା ଲୋକମାନେ ମଧ୍ୟ ବବି ଭାଇଙ୍କର ଫ୍ୟାନ୍। କିନ୍ତୁ ସମୟ ସରିଛି ଦର୍ଶକ ବନ୍ଧୁ, ବିଦାୟ ନେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।